ମିଶନ ଶକ୍ତି ବ୍ୟାଙ୍କ ଋଣ ଓ ସୁଧ ଫେରସ୍ତ ସଚେତନତା ଶିବିର। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକର କହ୍ନେଇପୁର ପଞ୍ଚାୟତର କଲ୍ୟାଣ ମଣ୍ଡପରେ ବ୍ଲକସ୍ତରୀୟ ମିଶନ ଶକ୍ତି ଋଣ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ଋଣ ମେଳାରେ ଟାଙ୍ଗୀ ସାଲେପୁର ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ମିଶନ ଶକ୍ତି ମାଧ୍ୟମରେ ମହିଳାମାନେ କିପରି ପରିଚୟ ସୃଷ୍ଟି କରିପାରିଛନ୍ତି, ଏହାର ବ୍ୟାଖ୍ୟା କରିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଥିଲେ। ଯେଉଁ ଏସ୍ଏଚ୍ଜି ଋଣ ନେଇ ପୂର୍ବରୁ ସଠିକ୍ ସମୟରେ ଫେରସ୍ତ କରିବେ, ସେମାନଙ୍କୁ 5 ଲକ୍ଷ, 10 ଲକ୍ଷ, 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇ ବ୍ୟବସାୟ କରି ନିଜ ପରିବାରର ଆର୍ଥିକ ବ୍ୟବସ୍ଥା ସୁଦୃଢ଼ କରିପାରିବେ ବୋଲି ଫେଡେରେସନ ମୁଖ୍ୟ ଅନୁରାଧା ନାୟକ ପ୍ରକାଶ କରିଥିଲେ। ଏଥିସହିତ ଯେଉଁ ଏସ୍ଏଚ୍ଜି ଋଣକୁ ସଠିକ୍ ସମୟରେ ଫେରସ୍ତ କରିବେ, ସେମାନେ ଦେଇଥିବା ସୁଧ ଫେରସ୍ତ ପାଇବାର ସୁଯୋଗ ଅଛି ବୋଲି ଟାଙ୍ଗୀ ବିଡିଓ ଆଶୁତୋଷ ମିଶ୍ର ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଧ୍ୟକ୍ଷ ରାଜେଶ ରଞ୍ଜନ ଷଡ଼ଙ୍ଗୀ, ଟାଙ୍ଗୀ ବ୍ଲକ ଅଧ୍ୟକ୍ଷା ମୀନାକ୍ଷୀ ଜେଠୀ, ଜିଲ୍ଲା ପରିଷଦ ସଦସ୍ୟ ଚିତ୍ତରଞ୍ଜନ ସାମଲ, ଉପାଧ୍ୟକ୍ଷ ସୁପ୍ରିୟା ଜେଠୀ, ଓଲେମ୍ ସରୋଜିନୀ ମହାନ୍ତି, ଚନ୍ଦ୍ରିକା ମହାପାତ୍ର ଉପସ୍ଥିତ ଥିଲେ। ଚୌଦ୍ୱାରରୁ ପବିତ୍ର କୁମାର ମହାନ୍ତିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
କ'ଣ ଆପଣ ପରିଚୟ ପ୍ରଦାନ କରିବେ?
ମୁଁ ଅନୁରାଧା ନାୟକ, ଟାଙ୍ଗୀ ଚୌଦ୍ୱାର ବ୍ଲକ ଫେଡେରେସନର ପ୍ରେସିଡେଣ୍ଟ ଅଛି।
କ'ଣ କହିବେ ଆଜିର ସଚେତନତା?
ଆଜିର ଆମର ସଚେତନ କାର୍ଯ୍ୟକ୍ରମ ବ୍ୟାଙ୍କ ଲୋନ୍ ଉପରେ ଆଲୋଚନା ଚାଲିଛି। ତ ବ୍ୟାଙ୍କ ଲୋନ୍ ଯେଉଁ ମାନେ ଆମର ଏସ୍ଏଚ୍ଜି ମା ମାନେ ନେଉଛନ୍ତି, ତାର ସଠିକ୍ ସୁଝୁଛନ୍ତି, କିନ୍ତୁ ତା ଆମର ରିକଭରି ଯେଉଁଟା ହେଉଛି, ଇଣ୍ଟରେଷ୍ଟଟା ସଫିସିଏଣ୍ଟଟା ରହୁଛି, ସେଇଟା ଫେରି ପାଉନାହାନ୍ତି। ଯେଉଁଟାକି ଆମର ମାନେ ଲୋନ୍ ରହୁଛି କ'ଣ, ଯେଉଁ ଇଣ୍ଟରେଷ୍ଟଟା ନେବା କଥା ସେ ନେଉଛନ୍ତି, କିନ୍ତୁ ସେଇଟା ଯେଉଁ ରିଟର୍ଣ୍ଣ କରିବା କଥା, ସେଇଟା ଠିକ୍ ଟାଇମ୍ରେ ପରିଶୋଧ କେମିତି କରିବେ, ତା ବିଷୟରେ ଆମେ ବୁଝାଉଥିଲୁ ଯେ ଯଦି ଆମର 10 ତାରିଖରେ ଲୋନ୍ ଡିପୋଜିଟ୍ ରହୁଛି, ତ 8ରେ କି 9ରେ ଡିପୋଜିଟ୍ କଲେ ସେଇଟା ଯେଉଁ ଆମର ଆସିବା କଥା ଫେରସ୍ତ, ଯେଉଁ ସୁଧଟା, ସେଇଟା ଫେରସ୍ତ ଆସିବ। ତ ପ୍ରାୟ ମା' ମାନେ ଜାଣୁନାହାନ୍ତି ଠିକ୍ରେ, ସୁଧ ପରିଶୋଧ କରୁଛନ୍ତି, କିନ୍ତୁ ପର୍ଟିକୁଲାର ଡେଟ୍ରେ କରୁଛନ୍ତି, ଯେଉଁଟାକି ଆମର ଇଣ୍ଟରେଷ୍ଟଟା ଫେରସ୍ତ ପାଉଛନ୍ତି। ତ ସେଇଥିପାଇଁ ଆମେ ତାକୁ ସେମାନଙ୍କୁ କହିଲୁ, ଯେଉଁମାନଙ୍କର ଇଣ୍ଟରେଷ୍ଟ ଫେରସ୍ତ ହେଇନି, ସେମାନେ ଆମକୁ ଲିଖିତ ଗୋଟେ ଦିଅନ୍ତୁ। ଲିଖିତ କରିକି ଫେଡେରେସନରେ ସେଇଟା ବୁଝିକିରି ବ୍ୟାଙ୍କରେ ଦେଇକି ତାଙ୍କର ଇଣ୍ଟରେଷ୍ଟଟା ଫେରସ୍ତ କରିବେ।
ଆଜ୍ଞା, କ'ଣ କହିବେ, ଆଜି ଯେଉଁ ସଚେତନତା କାର୍ଯ୍ୟକ୍ରମ ମହିଳାମାନଙ୍କର ଯେଉଁ ବ୍ୟାଙ୍କ ଋଣ ଆଉ ସୁଧ ଫେରସ୍ତକୁ ନେଇକି ଆୟୋଜିତ ହେଇଛି?
ଦେଖନ୍ତୁ, ଆଜି ଟାଙ୍ଗିଚୁଆ ବ୍ଲକରେ ସାତୋଟି ପଞ୍ଚାୟତରେ ଆଜି ବ୍ୟାଙ୍କ ଲିଙ୍କେଜ୍ ସମ୍ବନ୍ଧୀୟ ଏକ କର୍ମଶାଳା ଅନୁଷ୍ଠିତ ହେଇଥିଲା। ସେଥିରେ ଆମର ଚେୟାରମ୍ୟାନ୍, ବିଡ଼ିଓ, ଜିଲ୍ଲା ପରିଷଦ ମେମ୍ବର ଏବଂ ଭାଇସ୍ ଚେୟାରମ୍ୟାନ୍ ଏବଂ ଆଇସିଡିଏସ୍ର ସିଡିପିଓ, ବିପିଏମ୍ ଏବଂ ବିପିସି ଏବଂ ବ୍ଲକ ମିଶନ ସଂଘ ସଭାପତି ଏବଂ ଟ୍ରେନର ସମସ୍ତେ ଉପସ୍ଥିତ ଥିଲେ। ସାତଗୋଟି ପଞ୍ଚାୟତର ମହିଳା ସଂଘର ସଭାପତି, ସମ୍ପାଦିକା, ବ୍ୟାଙ୍କ ମିତ୍ର, ଆଜି ତାଙ୍କୁ ସଚେତନ କରାଗଲା। ଯେଉଁ ଋଣ ଆଣୁଛନ୍ତି, ଋଣ ଠିକ୍ ସମୟରେ ଫେରସ୍ତ କଲେ ସୁଧ ପଇସା ପାଇବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଅଭିମୁଖ ଉଦ୍ଦେଶ୍ୟ ଅଛି, ମାଆମାନେ କିପରି ଭାବରେ ସମାଜର ମୁଖ୍ୟ ସାମିଲ ହେବେ, ପୁରୁଷମାନଙ୍କ ସହ ସମୃଦ୍ଧି ହେବେ, ସେ ଦିଗରେ ମଧ୍ୟ ମାଆମାନଙ୍କୁ ଅନେକ କଥା କୁହାଗଲା। ବିଶ୍ୱାସ ଅଛି, ଟାଙ୍ଗୀ ବ୍ଲକ ମାଆମାନେ ନିଶ୍ଚିତ ଭାବରେ ଆଗାମୀ ଦିନରେ ସଶକ୍ତ ହେବେ, ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ।